ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 90 ଦଶକରେ ସିଦ୍ଧାନ୍ତଙ୍କର ଜବରଦସ୍ତ ଅଭିନୟ ଆଜି ପର୍ଯ୍ୟନ୍ତ ବି ଲୋକମାନେ ଭୁଲି ପାରିନାହାନ୍ତି। ତ ଗତ ଦିନମାନଙ୍କରୁ ପ୍ରାୟ ସିଦ୍ଧାନ୍ତ 200ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ସିଦ୍ଧାନ୍ତଙ୍କୁ ଆପଣମାନେ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ 2003 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସିଦ୍ଧାନ୍ତ। ତ ସିଦ୍ଧାନ୍ତ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ତାହେଲେ ବାହାଘର ପରେ ତାଙ୍କର ଗୋଟେ ପୁଅ, ଗୋଟେ ଝିଅ ବର୍ତ୍ତମାନ ଅଛନ୍ତି। ତ ତାଙ୍କ ପୁଅ ବର୍ତ୍ତମାନ ସମୟରେ ଇଞ୍ଜିନିୟରିଂ କରୁଥିଲା ବେଳେ ତାଙ୍କ ଝିଅ ବର୍ତ୍ତମାନ ସମୟରେ MBA କରୁଛନ୍ତି। ତ ଫ୍ରେଣ୍ଡସ୍, ସିଦ୍ଧାନ୍ତ ବର୍ତ୍ତମାନ ସମୟରେ ଗୋଟିଏ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି, ଯେଉଁଥିରେ ତାଙ୍କୁ ଗୋଟିଏ ବିବାହ କଷ୍ଟ୍ୟୁମ୍ରେ ଦେଖିବା ପାଇଁ ମିଳିଛି। ତ ଫ୍ରେଣ୍ଡସ୍, ଏହି ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି କି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ହିରୋ ସିଦ୍ଧାନ୍ତ। କିନ୍ତୁ ପ୍ରକୃତ ଘଟଣାଟି ହେଉଛି ସେ ରିଅଲ୍ ଲାଇଫ୍ରେ ବିବାହ କରିଛନ୍ତି। ତ କିନ୍ତୁ ରିଅଲ୍ ଲାଇଫ୍ରେ ସେ ବିବାହ କରିଛନ୍ତି ମାମା ମିଶ୍ରଙ୍କୁ, ଆଉ ସେ ତାଙ୍କ ସ୍ତ୍ରୀଙ୍କ ସହିତ, ମାନେ ମାମା ମିଶ୍ରଙ୍କ ସହିତ ବହୁତ ଖୁସିରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାନ୍ତଙ୍କୁ ତ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସିଦ୍ଧାନ୍ତଙ୍କର ଅଭିନୟ ଆପଣମାନଙ୍କୁ କେମିତି କହିବି କହ ଓଡ଼ିଆ ସିରିଏଲରେ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।